ଦେଶରେ କୋଭିଡର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଚିନ୍ତାରେ ଏବେ ସମସ୍ତେ। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ନୂଆ ଗାଇଡଲାଇନ୍ ଜାରି କରିଛି। ନୂଆ ଗାଇଡଲାଇନ୍ ଅନୁସାରେ ବିଦେଶ ଫେରନ୍ତାଙ୍କର ଉପରେ କଡ଼ା ନଜର ରଖାଯିବା ସହିତ ବିମାନ ବନ୍ଦରରେ ସମସ୍ତ ଯାତ୍ରୀଙ୍କର କରୋନା ଟେଷ୍ଟ କରାଯିବାକୁ କୁହାଯାଇଛି। ଯେଉଁମାନଙ୍କର ଟେଷ୍ଟ ପଜିଟିଭ୍ ଆସିଥିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ବିଦେଶୀ ଯାତ୍ରୀଙ୍କୁ ସର୍ଭେଲାନ୍ସ ସହିତ ସଙ୍ଗରୋଧ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଦେଶ ବାହାରୁ ଆସିଲେ ଟେଷ୍ଟିଂ ସହିତ ଜେନମ୍ ସିକ୍ୱେନ୍ସିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଯଦି କରୋନାକୁ ଡରିବା ଛାଡି ଦେଇଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଦକ୍ଷିଣ ଆଫ୍ରିକାରୁ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ଭାରତ ସରକାର ମଧ୍ୟ ସାବଧାନ ହୋଇଯାଇଛନ୍ତି। ବଡ଼ ପ୍ରଶ୍ନ ହେଉଛି, ନୂଆ ଭାରିଏଣ୍ଟ ଉପରେ ପୁରୁଣା ଭ୍ୟାକସିନ କାମ କରିବ କି? ଏଥିପାଇଁ ସମଗ୍ର ଦେଶ ପାଇଁ ପୁଣି ଥରେ ନୂଆ ନିୟମ ଜାରି ହୋଇଛି। ନୂଆ ଭୂତାଣୁ ବିମାନ ବନ୍ଦରରେ ଆସିବା ଆଶଙ୍କା ରହିଛି। ଏୟାରପୋର୍ଟ ଉପରେ ସ୍ୱତନ୍ତ୍ର ନଜର ରଖାଯିବା ସହ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ସର୍ଭିଲାନ୍ସ କରାଯାଉଛି। ସବୁ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯିବା ସହ ବାହାର ଦେଶରୁ ଆସିଲେ ଟେଷ୍ଟିଂ ଏବଂ ଜିନୋମିକ୍ ସିକ୍ୱେନ୍ସିଂ କରାଯିବାକୁ କୁହାଯାଉଛି।
ରାଜ୍ୟରେ ଯେଉଁଟା ହେଇଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଅନୁସାରେ, କାହିଁକିନା ଏଇଟା ଆସୁଛି ଯଦି ବାହାରେ ଲୋକମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲରେ ଆସୁଛନ୍ତି, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଆଇଡେଣ୍ଟିଫାଏଡ୍ ଦେଶରୁ ଯେଉଁମାନେ ଆସିବେ ସେମାନଙ୍କର ଟେଷ୍ଟ ହେବ, ତାଙ୍କର ବି ଫର୍ଦର ଜିନୋମିକ୍ ସିକ୍ୱେନ୍ସ ହେବ। ଆମର ସେଇ ଅନୁସାରେ ତାକୁ ଆଖି ଆଗରେ ରଖି ଆଡଭାଇଜରୀ ଜାରି କରାହେଇଛି। ଆଗରୁ ଯେଉଁ ଚାଲିଥିଲା ଏଇଟା ସ୍ପେସିଫିକ୍ ଜିନିଷ ହେଇଗଲା। କେତୋଟି ଜାଗାରେ ଯାହା ହେଉଛି ତାକୁ ଯଦି କେହି କିଛି ଲୋକ ଅଛନ୍ତି ଆମେ ତାକୁ ଟିକେ ଟ୍ରାକିଂ କରିବା, ଆମେ ଦେଖିବା।
ପୁଣି ଥରେ ରାଜ୍ୟରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବା ସହ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ଫୋକସ୍ କରାଯିବ। ଯେଉଁସବୁ ଅଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେବେ, ସେହି ଅଞ୍ଚଳକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟବାସୀ କରୋନା ନିୟମ ମାନି ସତର୍କ ରହିଲେ ଓମିକ୍ରନ୍ ସଂକ୍ରମଣକୁ ରୋକାଯିବା ସହ ତୃତୀୟ ଲହରକୁ ଏଡ଼ାଇ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
କୋଭିଡର ବର୍ତ୍ତମାନ ସାଉଥ ଆଫ୍ରିକାରେ ଦେଖାଯାଇଛି, ଯାହାକୁ ଓମିକ୍ରନ୍ ବୋଲି ଆଖ୍ୟା ଦିଆହେଇଛି WHO ଦ୍ୱାରା। ଏହା ଆଶା କରାଯାଉଛି ଯେ ଏହା ବହୁତ ବେଶୀ ସଂକ୍ରମଣଶୀଳ ହେଇପାରିବ, କାରଣ ଏଥିରେ ବହୁତ ଗୁଡ଼ିଏ ମ୍ୟୁଟେସନ୍ ଦେଖାଯାଇଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥିରେ ସ୍ପାଇକ୍ ପ୍ରୋଟିନରେ ପାଖାପାଖି 30ଟି ମ୍ୟୁଟେସନ୍ ଦେଖାଯାଉଛି ଏବଂ ପାଖାପାଖି 50ଟି ମ୍ୟୁଟେସନ୍ ଦେଖାଯାଉଛି।
ଦକ୍ଷିଣ ଆଫ୍ରିକା ପରେ ବ୍ରିଟେନ, ଜର୍ମାନୀ ଓ ଇଟାଲୀରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ବିଶ୍ୱ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବ୍ରିଟେନ ଓ ଜର୍ମାନୀରେ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଇଟାଲୀରେ ଜଣେ ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ ହୋଇଥିବା ମାମଲା ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାରିଏଣ୍ଟକୁ ଭାରିଏଣ୍ଟ ଅଫ୍ କନସର୍ନ ଶ୍ରେଣୀରେ ରଖିବା ପାଇଁ ବିଭିନ୍ନ ଦେଶରେ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସରୋଜ ବେହେରା, ଜି ମିଡିଆ।